ସବୁଠି ମାତିଛନ୍ତି ଅନଲାଇନ୍ ଲୁଟେରା। ବଢ଼ି ଚାଲିଛି ସାଇବର ଫ୍ରଡଙ୍କ ଠକାମି। ଠକାମୀର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ସାଧାରଣ ଲୋକେ। ଆଉ ସେଇମାନଙ୍କ ପାଲରେ ପଡ଼ିଯାଇଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି। ଆଜି ଆମେ ଯେଉଁ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ ଟିକେ ଅଲଗା, କାହିଁକି ନା ଏଥର ସାଇବର ଠକାମୀର ଶିକାର ଜଣେ ସାଧାରଣ ଲୋକ ହୋଇନାହାନ୍ତି, ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି ଜଣେ ବିଧାୟକ ପ୍ରାର୍ଥୀ। ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରକେ ହରାଇଛନ୍ତି 20 ଲକ୍ଷ ଟଙ୍କା। ନିର୍ବାଚନ ସମୟରେ ତାଙ୍କୁ ଫସାଇଥିଲେ ଅଭିଯୁକ୍ତମାନେ, କୋଟିଏ ଟଙ୍କାର ଲୋଭ ଦେଖାଇଥିଲେ, ତାହା ପୁଣି ଏକଦମ ଚାଲାକିରେ। ଆଉ ସେହି କୋଟିଏ ଟଙ୍କା ପାଇବା ଆଶାରେ 20 ଲକ୍ଷ ହରାଇଛନ୍ତି ଏହି ବିଧାୟକ ପ୍ରାର୍ଥୀ। ଠକାମୀର ଶିକାର ହେବା ପରେ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ଡାକ୍ତର ସୁଧାଂଶୁ ନାୟକଙ୍କ ଠାରୁ ଠକେଇ ନେଇଛନ୍ତି ଲୁଟେରା। ଗତ ମେ ମାସ 28 ତାରିଖ ଦିନ ସୁନୀତ ମୁଣ୍ଡୁ ନାମକ ଜଣେ ମହିଳା ବନ୍ତ ଆସି ସୁଧାଂଶୁଙ୍କୁ ଭେଟିଥିଲେ। ସେ ଯାଦବ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ ଜଣେ ବଦାନ୍ୟ ବ୍ୟକ୍ତି 1 କୋଟି ଟଙ୍କାର ସାହାଯ୍ୟ ଦେବାକୁ ଚାହୁଁଥିବା କହିଥିଲେ। ମହିଳା ଜଣକ ସୁଧାଂଶୁଙ୍କୁ ଏଭଳି ଭାବେ ବୁଝାଇଦେଲେ ଯେ ସେ ତାଙ୍କ କଥାରେ ଭଳିଗଲେ। ମହିଳା ଜଣକ ଯୋଗୀ ଓରଫ ଯୋଗେନ୍ଦ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଫୋନ୍ କରି ଡାକ୍ତର ସୁଧାଂଶୁ ନାୟକଙ୍କୁ 1 କୋଟି ଟଙ୍କା ଦେବା କଥା କହିଥିଲେ। ପରେ ଡାକ୍ତର ନାୟକ ଯୋଗେନ୍ଦ୍ରଙ୍କ ସହିତ କଥା ହୋଇଥିଲେ। ଯୋଗେନ୍ଦ୍ର କହିଥିଲେ, ଆପଣଙ୍କ କଥା ବହୁତ ଡେରି ହୋଇଯାଇଛି, ମୁଁ ଚେଷ୍ଟା କରୁଛି ସାହାଯ୍ୟ ଦେବା ପାଇଁ। ତେବେ ମୁଁ ଆପଣଙ୍କୁ ଦୁଇଟି ଆକାଉଣ୍ଟ ନମ୍ବର ଦେଉଛି, ସେଥିରେ ଆପଣ 10 ଲକ୍ଷ 10 ଲକ୍ଷ କରି 20 ଲକ୍ଷ ଟଙ୍କା ପଠାନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟକୁ 1 କୋଟି ଟଙ୍କା ପହଞ୍ଚିବ। ତେଣୁ ଡାକ୍ତର ବିନାୟକ ନିର୍ବାଚନ ସମୟରେ ବହୁ ଅସୁବିଧାରେ ଥାଇ ମଧ୍ୟ ଉଭୟ ଆକାଉଣ୍ଟରେ 10 ଲକ୍ଷ ଲେଖାଏଁ ଟଙ୍କା ଜମା କରିଥିଲେ। 1 କୋଟି ଟଙ୍କା ପାଇବା ଆଶାରେ ତାଙ୍କର 2 ଜଣ ସମ୍ପର୍କୀୟଙ୍କ ଆକାଉଣ୍ଟରୁ ଏହି 20 ଲକ୍ଷ ଟଙ୍କା ପଠାଇଥିଲେ। କିନ୍ତୁ ଦିନ ବିତିଲା ଏବଂ ମେ 30 ତାରିଖ ମଧ୍ୟ ଅତିକ୍ରମ କରିଗଲା, ନା ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା, ନା ସୁନୀତ ଓ ଯୋଗେନ୍ଦ୍ର ଫୋନ୍ ଉଠାଇଲେ। ଏପରିକି ମେସେଜ ସବୁ ଡିଲିଟ୍ କରିଦେଲେ ଅଭିଯୁକ୍ତ। ଶେଷରେ ନିରୁପାୟ ହୋଇ ଠକାମୀର ଶିକାର ହୋଇଥିବା ଡାକ୍ତର ସୁଧାଂଶୁ ନାୟକ ବନ୍ତ ଥାନାରେ ଅଭିଯୋଗ କରିଛନ୍ତି। ଗତ 8 ତାରିଖ ଅଭିଯୋଗ ପାଇବା ପରେ ପୋଲିସ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଗତ ବିଧାନସଭା ନିର୍ବାଚନ ସମୟରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜେପିର ପ୍ରାର୍ଥୀ ଥିଲେ। ତାଙ୍କୁ ନିର୍ବାଚନ ପୂର୍ବରୁ 29/5/2024 ତାରିଖ 20 ଲକ୍ଷ ଟଙ୍କାର ଠକେଇ ହେଇଛି। ତାଙ୍କର ଅଭିଯୋଗ ମୂଳରେ ବନ୍ତ ଥାନା କେସ୍ ନମ୍ବର 138/2024 420 34 ଦଫାରେ ମକଦ୍ଦମା ରୁଜୁ ହୋଇ ତଦନ୍ତ ଚାଲିଛି।
ସାଇବର ଫ୍ରଡକୁ ନେଇ ସବୁବେଳେ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତଥାପି ସତର୍କ ହେଉନାହାନ୍ତି ଲୋକେ। ଏହା ତ ନିଶ୍ଚିତ କଥା ଯେ ଜଣେ ବିଜ୍ଞ ବ୍ୟକ୍ତି ହୋଇ କିଭଳି ଡାକ୍ତର ସୁଧାଂଶୁ ଏହି ଠକମାନଙ୍କ କଥାରେ ପଡ଼ିଗଲେ। ଅଭିଯୁକ୍ତମାନଙ୍କର କେବଳ ଫୋନ୍ ନମ୍ବର ନୁହେଁ, ସେମାନଙ୍କ ବିଷୟରେ ଅଧିକ ତଥ୍ୟ ମଧ୍ୟ ରଖିବାର ଥିଲା। ତେବେ ବର୍ତ୍ତମାନ କେବଳ ପୋଲିସ ହିଁ ଭରସା। ଯଦି ଆପଣ ଏଭଳି ଠକାମୀର ଶିକାର ହେବାକୁ ଚାହୁଁନାହାନ୍ତି, ତାହେଲେ ଅତ୍ୟନ୍ତ ସତର୍କ ରୁହନ୍ତୁ। କୌଣସି ଲୋକ ଆପଣଙ୍କୁ ମାଗଣାରେ ଗୁଡ଼ାଏ ଟଙ୍କା ଯଦି ଯାଚୁଛି, ତାର ଉଦ୍ଦେଶ୍ୟକୁ ଭଲ ଭାବେ ବୁଝନ୍ତୁ। ପୁଣି ଲୋକଟି ଅଚିହ୍ନା ହୋଇଥିଲେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ସେହିଭଳି ମୋବାଇଲକୁ ଆସୁଥିବା ଓଟିପିକୁ ଭୁଲରେ ମଧ୍ୟ କାହାକୁ ସେୟାର କରନ୍ତୁ ନାହିଁ। ଅନଲାଇନ୍ ଆକାଉଣ୍ଟରେ କାରବାର କଲାବେଳେ ବିଶେଷ ଭାବେ ସତର୍କ ରୁହନ୍ତୁ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।